ତୋର କ'ଣ ଦରକାର? ଆଜି ତୁ ଯାହା ମାଗିବୁ ମୁଁ ତୋତେ ସବୁ ଆଣିକି ଦେବି। କହ, ତୋର କ'ଣ ଦରକାର?
ଆଜି ତମେ ଆମମାନଙ୍କ ସାଙ୍ଗରେ ଅଛ, that's enough. ମୁଁ ଜାଣିଛି ତମର ଆଜି ବହୁତ ମିଟିଂସ୍ ଥିବ, ଇମ୍ପୋର୍ଟାଣ୍ଟ ଆସାଇନମେଣ୍ଟସ୍ ଥିବ, ତଥାପି ସେସବୁ କାମକୁ କ୍ୟାନସେଲ୍ କରି ତମେ ଗୋଟେ ଫ୍ୟାମିଲି ପାର୍ଟିକୁ ଟାଇମ୍ ଦେଲ ମୋ ବର୍ଥଡେରେ। ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ?
ଗୋଟେ ବାପା ହିସାବରେ ମୁଁ ତ ଅଭିମାନ ବୁଝିପାରୁଛି ଅଂଶ, ହେଲେ ଏସବୁ ଯାହା କିଛି ବି ମୁଁ କରୁଛି କାହା ପାଇଁ? ତୋ ପାଇଁ, ଆମ ଫ୍ୟାମିଲି ପାଇଁ। ଆଉ ଏ ବିଜନେସ୍, ଏ ଏମ୍ପାୟାର ସବୁ କାହା ପାଇଁ ମୁଁ କରୁଛି? ଖାଲି ତୋ ପାଇଁ ଅଂଶ, ତୋ ପାଇଁ।
ହେଲେ ଏସବୁକୁ ମୁଁ କେବେ ଆଶା କରିନି, ଆଉ ଯାହା ଆଶା କରିଥିଲି ତମେ ସେଇଟା କେବେ ପୁରା କରିପାରିନ।
ଆରେ ଛାଡ଼ ସେ ପୁରୁଣା କଥା, ସେଥିପାଇଁ ତୁ ମୋତେ ଯଥେଷ୍ଟ ଦଣ୍ଡ ଦେଇସାରିଛୁ।
ଯେତେ ଦଣ୍ଡ ଦେଲେ ବି ବିତି ଯାଇଥିବା ସମୟକୁ କେବେ ଫେରାଇ ଆଣି ହେବନି, ଆଉ ସମୟର ମୂଲ୍ୟ କ'ଣ ସେଇଟା ମୋତେ ତମକୁ କିଛି ବୁଝେଇବା ଦରକାର ନାହିଁ।
ଅଂଶ, ଆଜି ଭଳି ଦିନରେ ତୋର ଏମିତି ଆର୍ଗ୍ୟୁ କରିବା କ'ଣ ନିହାତି ଦରକାର?
ମମ୍,
ଏ କଥାକୁ ତୁ ଏଇଠି ବନ୍ଦ କର।
ଆରେ ବେଟା, ସେ ପୁରୁଣା କଥା ଭୁଲିଯା। ଏବେ ମୁଁ ବି ଚାହୁଁଛି ମୁଁ ମୋ ଫ୍ୟାମିଲିକୁ ସମୟ ଦେବି, ଆଉ ସେଇଥିପାଇଁ ମୁଁ ଗୋଟେ ଡିସିସନ୍ ନେଇଛି। ଆଜିଠାରୁ ମୁଁ ତମମାନଙ୍କ ସାଥିରେ ରହିବି। ଏବେ ମୁଁ ଚାହୁଁଛି କି ବିଜନେସରୁ ନିଜକୁ ମୁକ୍ତି ଦେବା ପାଇଁ, ଆଉ ସେଇଥିପାଇଁ ମୁଁ ମୋର ରୟ କମ୍ପାନୀଟା ମୋ ପୁଅ ଅଂଶ ନାଁରେ କରିଦେବି, ତୋ ନାଁରେ।
I am sorry, Mister Roy.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।